ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତିରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ବ୍ଲକ ନିକଟସ୍ଥ ମଶାବରୀ ଗ୍ରାମର ଭରତ ଜେନାଙ୍କ ରୋଷେଇ ଘରେ କିଛି ଶବ୍ଦ ଶୁଣିବାରୁ ଭରତ ଜେନାଙ୍କ ଝିଅ କଣ ଶବ୍ଦ ଆସୁଛି ବୋଲି ଦେଖିବାକୁ ଯାଇଥିଲେ। ଆଉ ଶେଷରେ ସେ ଯାହା ଦେଖିଲେ, ଭୟରେ ସ୍ତବ୍ଧ ହୋଇଯାଇଥିଲେ। ହଁ ଆଜ୍ଞା, ତାହା ହେଲା 12 ଫୁଟ ଲମ୍ବର ଏକ କିଙ୍ଗ କୋବ୍ରା, ଯାହା ଆମେ ଆପଣଙ୍କୁ ସ୍ପଷ୍ଟ ଦେଖାଉଛୁ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭୟଙ୍କର ସାପଟି ଉପରେ। ପରିଶେଷରେ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିବା କ୍ରମେ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଜଗନ୍ନାଥଙ୍କ ଦ୍ୱାରା ସାପଟିକୁ ଉଦ୍ଧାର କରାଯାଇ ଗଳୟସିଂ ଜଙ୍ଗଲ ପାଦଦେଶରେ ଛଡ଼ାଯାଇଥିଲା। ସୂଚନା ଅନୁଯାୟୀ, ସାପଟି କାହାର କ୍ଷତି ନ କରିଥିଲେ ମଧ୍ୟ ଏଭଳି ବିଶାଳ ସାପକୁ ଦେଖି ଗ୍ରାମବାସୀଙ୍କ ମନରେ ଭୟର ଆତଙ୍କ ଖେଳିଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭିକଳିଙ୍ଗ ଖବର।